ଗୋଟେ ଭଗ୍ନାଂଶର ଅସଂଖ୍ୟ ହେଇପାରିବ। କେତେ ହେଇପାରିବ? ଅସଂଖ୍ୟ ହେଇପାରିବ। ମନେ ହେଲା? ମାନେ ଯେକୌଣସି ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ହେଇପାରିବ, ଅସଂଖ୍ୟ। ତେଣୁ ସେଇଥିପାଇଁ ସେ ଗୋଟେ ସଂଖ୍ୟା ଦେଇଛି 6ଟା। କ'ଣ ଦେଇଛି? 6ଟା ହେଇପାରେ, 5ଟା, ଗୋଟେ ସଂଖ୍ୟା ଦେବାକୁ ପଡ଼ିବ ନା, କାହିଁକି ନା ଅସଂଖ୍ୟ। ଯେମିତି ଆମେ କହିଲେ ଗୁଣିତକ ଅସଂଖ୍ୟ ହେଇପାରିବ, କିନ୍ତୁ ଗୁଣନୀୟକ ସଂଖ୍ୟା ସୀମିତ। ଗୁଣନୀୟକ ସଂଖ୍ୟା କ'ଣ? ଅତି କମ୍ରେ 2ଟା ହେଇପାରେ, ଅତି ବେଶୀରେ 10, 15, 20, 25 ଏମିତି ଗୋଟେ କ'ଣ ହେଇପାରିବ, ହେଲା। କିନ୍ତୁ ଆମର ସେମିତି ସମଭଗ୍ନାଂଶ ଅସଂଖ୍ୟ ରହିବ, ହେଲା। ମନେକର ଗୋଟେ ଭଗ୍ନାଂଶ ଆମେ ଲେଖିଲେ 3 ବିଭକ୍ତକ 4। ସମଭଗ୍ନାଂଶ ମାନେ କ'ଣ? ଏହାର ମୂଲ୍ୟ ଯେତିକି, ଆମେ ଯେଉଁ 5ଟା ବା 6ଟା ବା 8ଟା 3ଟା ଯାହା ପରୀକ୍ଷା ଦେଇଥିବ, ତା'ର ମୂଲ୍ୟ ବି ସମାନ ରହିବ। କ'ଣ ରହିବ? ତା'ର ମୂଲ୍ୟ ସମାନ ରହିବ, ହେଲା। ହଁ, ଏହାର ମୂଲ୍ୟ ଯାହା ରହିବ, ଆମେ ଯେଉଁ ଅନ୍ୟ ଭଗ୍ନାଂଶ ଲେଖିବା ତା'ର ମୂଲ୍ୟ ବି ସମାନ ରହିବ, ତାକୁ କହିବା ସମଭଗ୍ନାଂଶ। ଯେମିତି ମନେକର 5 ସମାନ କେତେ? 10 ଫେଡ଼ାଣ 5। 5 ଲେଖିବା ଯାହା, 10 ଫେଡ଼ାଣ 5 ଲେଖିବା ବି ସେଇଆ, ନୁହଁ କି? ହଁ, ଠିକ୍ ସେମିତି, ଠିକ୍। କିମ୍ବା 5 ଲେଖିବା ଯାହା, 4 ଯୁକ୍ତ 1 ଲେଖିବା ବି ସେଇଆ, ମୂଲ୍ୟ ସମାନ, ମୂଲ୍ୟ ସମାନ। ଠିକ୍ ସେମିତି 3 ବିଭକ୍ତ 4ର ସମଭଗ୍ନାଂଶ ତ 3 ବିଭକ୍ତ 4ର ମୂଲ୍ୟ ଯାହା, ଠିକ୍ ସେତିକି ମୂଲ୍ୟର ଆମେ ଭଗ୍ନାଂଶ ତିଆରି କରିବା, ବୁଝିଲ? କେମିତି କରିବା? ତାକୁ କରିବା ଭାରି ସହଜ, ଭାରି ସହଜ। କ'ଣ କରିବ ଦେଖ, ଆମର କିଛି ନାହିଁ, ମାନେ ଏଠି 1 1 ଗୁଣା ହେଇଛି। ଦେଖ, ଲବରେ ଯାହା ଗୁଣିବ ହରରେ ସେୟା ଗୁଣିବ, ଲବରେ ଯାହା ହରିବ ହରରେ ସେୟା ହରିବ। ଏଇଟା ସବୁବେଳେ ମନେ ରଖିଥାଅ, ଭଗ୍ନାଂଶରେ ଲବରେ ଯାହା କରିବ ଗୁଣିବ ହରରେ ସେୟା ଗୁଣିବ, ବା ହରରେ ଯାହା ଗୁଣିବ ଲବରେ ସେୟା ଗୁଣିବ, ହେଲା। କିମ୍ବା ହରରେ ଯାହା ହରିବ ଲବରେ ସେଇ ସଂଖ୍ୟା ହରିବ, ଅଲଗା କରିବନି। ଠିକ୍ ସେମିତି ଆମେ ଏଠି କ'ଣ କରିବା? ଏ 1 1 ଗୁଣା ହେଇକି ଅଛି, ଆମେ କ'ଣ କରିବା? 3 ବିଭକ୍ତ 4ରେ ଦେଖ, 4ରେ 2 ଗୁଣି ଦିଅ, ହରରେ 2 ଗୁଣି ଦିଅ, ଲବରେ 2 ଗୁଣି ଦିଅ, ହରରେ 2 ଗୁଣି ଦିଅ, ଲବରେ 2 ଗୁଣି ଦିଅ। ବୁଝିପାରିଲ? ବୁଝିପାରିଲନି? ହଁ, ତାହେଲେ 2 3 କେତେ ହେଲା? 6। 4 ଦୁଗୁଣେ କେତେ ହେଲା? 8। ତାହେଲେ 3 ବିଭକ୍ତ 4ର ମୂଲ୍ୟ ଯାହା, 6 ବିଭକ୍ତ 8ର ମୂଲ୍ୟ ସେଇଆ। ବୁଝିପାରିଲ ତ? ସେମିତି ଆଉ ଗୋଟେ କରିବା, 3 ବିଭକ୍ତ 4 ହେଲା, ଗୁଣନ 3 ଗୁଣି ଦିଅ, ଲବରେ 3 ଗୁଣି ଦିଅ, ହରରେ 3 ଗୁଣି ଦିଅ, କେତେ ହେଲା? 3 3 9, ବିଭକ୍ତ କେତେ? 3 ଚଉ 12। ତାମାନେ 9 ବିଭକ୍ତ 12ର ମୂଲ୍ୟ ବି ସେଇଆ, 9 ବିଭକ୍ତ 12ର ମୂଲ୍ୟ ବି ସେଇଆ। ବୁଝିଲା ନାହିଁ? ବୁଝିପାରୁଛ ନା ନାହିଁ? 9 ବିଭକ୍ତ 12ର ମୂଲ୍ୟ ବି ସେଇଆ ହେଲା, 9 ବିଭକ୍ତ 12ର ମୂଲ୍ୟ ବି ସେଇଆ। ବୁଝିଲେ? ଏଇଭଳି ତୁମେ କରିବ। ମୁଁ 2 ଗୁଣିଲି, ତାପରେ 3 ଗୁଣିଲି, ତାପରେ 4 ଗୁଣିବ, ତାପରେ 5 ଗୁଣିବ, ତାପରେ 6ରେ ଗୁଣିବ। ତୁମେ ଅସଂଖ୍ୟ ଏମିତି ଗୁଣିପାରିବ, ଅସଂଖ୍ୟ ସମଭଗ୍ନାଂଶ ବାହାର କରିପାରିବ, ଯେକୌଣସି ଭଗ୍ନାଂଶ, ଯେକୌଣସି ସିଆଡ଼େ କ'ଣ ମନେ ମନୁଛୁ ହେଲା। ଆଉ ଗୋଟେ ମନେକର ଦେଖିବା ଆମେ, ମନେକର ଆମେ କହିଲେ 11 ବିଭକ୍ତକ 15, ୟାର ମୁଁ କହିଲି 3ଟା ସମଭଗ୍ନାଂଶ। ତୁମ ବହିରେ ଯେଉଁଟା ଦେଇଛି ମୁଁ ସେଇଟା ବୁଝଉନି, ତୁମ ବହିରେ ଯାହା ଦେଇଛି ତୁମେ କରିବ, ହେଲା। ମୁଁ ମନରୁ ବୁଝେଇ ଦେଉଛି, ହେଲା। ଦେଖ, 11 ବିଭକ୍ତ 15ର ସମଭଗ୍ନାଂଶ କିଛି ଲେଖିବା। ତାହେଲେ କ'ଣ କରିବା ଦେଖ, 11 ବିଭକ୍ତକ 15, 11କୁ 2ରେ ଗୁଣ, 15କୁ ବି 2ରେ ଗୁଣିବା ନାଇଁ କି? ହଁ, ତାହେଲେ 15 11 ଦୁଣ କେତେ? 22। 15 ଦୁଣ କେତେ? 30। ତାହେଲେ ୟାର ମୂଲ୍ୟ ଯାହା, ଆମର 22 ବିଭକ୍ତକ 30ର ମୂଲ୍ୟ ବି ସେଇଆ ହେବ। ହଁ, ହେଲା। ସେମିତି 11 ଗୁଣନ 3 କର, ଟିକେ 11 ଗୁଣ 8 କରୁନ, କିଛି ଅସୁବିଧା ନାହିଁ। 15 ଗୁଣନ 8 କର, 11 ଅଷ୍ଟା 88। ତମେ ଯାହା ଗୁଣିବ ପିଲେ ଶୁଣ, 15 11 ଅଷ୍ଟା 88, 15 ଅଷ୍ଟା କେତେ? 15 ଅଷ୍ଟା କେତେ? 120। ଗୁଡ୍, ହେଲା। ତାହେଲେ ଆମେ 88 ବିଭକ୍ତ 120 ବି ସେଇଆ ହେବ, ନୁହଁ କି? ହେଁ, ତମେ ଯାହା ଗୁଣିବ ଦେଖ, ଯାହା ଗୁଣିପାରିବ। ମୁଁ ଖାଲି 1 2 2 3 ଗୁଣିବାକୁ କହୁଛି ବୋଲି ସେଇଆ ନୁହଁ। ତମେ 100 ଗୁଣିଦେବ, ଯାହା ହରରେ ଯାହା ଗୁଣିବ ଲବରେ ସେଇଟା ଗୁଣିବାକୁ ପଡ଼ିବ, ତାହେଲେ ସମଭଗ୍ନାଂଶ ହେବ। ଆଉ ମନ ଇଚ୍ଛା କରିବନି, ହେଲା। ହେଁ, ମନେକର ତମେ ଚାହିଁଲ 3 ବିଭକ୍ତ 5ର ଗୋଟେ ସମଭଗ୍ନାଂଶ କରିବା, ତାହେଲେ 3 ବିଭକ୍ତ 5ର ମୂଲ୍ୟ ଯାହା 3 ଗୁଣନ 100 କରିପାରିବ। 3 ଗୁଣନ 100, 5 ଗୁଣନ 100, ତାହେଲେ କେତେ ହେଇଗଲା? କେତେ ହେଲା? 300 ଗୁଣନ 3 ଗୁଣନ 100 କେତେ? 300। କେତେ? 300। ବିଭକ୍ତ 5 ଗୁଣନ 100 କେତେ? 500। ତାହେଲେ 3 ଗୁଣ 3 ବିଭକ୍ତ 5ର ମୂଲ୍ୟ ଯାହା ରହିବ, 300 ବିଭକ୍ତ 5ର ବି ମୂଲ୍ୟ ସେଇଆ ରହିବ। ତ ବୁଝିପାରିଲ? ହଁ, ସମସ୍ତେ ବୁଝିପାରିଲ?